କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ସରକାରଙ୍କର ନିୟମ ମୁତାବକ ମୋତେ ଲାଗୁଛି ଲକଡାଉନରେ ହିଁ ଥିବେ, ସମସ୍ତେ ଘରେ ଥିବେ, କିଏ ଟିଭି ଦେଖୁଥିବେ, କିଛି ଲୋକ ନିଶ୍ଚିତ ନିଜର ପ୍ରିୟ ପୁସ୍ତକ ଅଧ୍ୟୟନରେ ମଧ୍ୟ ସମୟ ବିତାଉଥିବେ। ଆଉ ସବୁଠାରୁ ବଡ଼ ମୌକା ହେଲା ଏଇ ଲକଡାଉନ ଇତସ୍ତତ ପରିବାରକୁ ଏକାଠି କରିଦେଇଛି, କାରଣ ଆଉ କେହି କୁଆଡ଼େ ଯିବାର ନାହିଁ, ତେଣୁ ସମସ୍ତେ ଘରେ ରହୁଥିବେ ଆଉ ଘରେ ରହିକରି ନିଜ ପରିବାରରେ ସମୟ କାଟୁଥିବେ। ସବୁ କଥା ଠିକ୍ ଯେ, କିନ୍ତୁ ଥରେ ଭାବିଲେ ଆମେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ପରିବାରରେ ରହୁଛେ, ଏକାଠି ଅଛେ, ଖାଇବା ପିଇବା ଭଲ ମନ୍ଦ ସବୁ ଠିକ୍ ଅଛି, କିନ୍ତୁ ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। କାହିଁକି? ଯଦିଓ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କରୋନା ଆମ ସାଙ୍ଗରେ ଆଉ ଅପରିଚିତ ହିଁ ନାହିଁ, ପରିଚିତ, କିନ୍ତୁ ଗତ ବର୍ଷ ଆମକୁ କରୋନା ଏତେ ଭୟଭୀତ କରେଇନଥିଲା, କିନ୍ତୁ କରୋନାକୁ ଆମେ ପ୍ରବଳ ଭୟ କରୁଥିଲେ। କିନ୍ତୁ ଚଳିତ ବର୍ଷ ମୋତେ ଲାଗୁଛି ଆମକୁ କରୋନା ତା କବଳରେ ଆହୁରି ମଜବୁତ ଭାବରେ କବଳିତ କରିଚାଲିଛି, ଆଉ ଆମ ଭିତରୁ ଧୀରେ ଧୀରେ ଭୟ ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲୁଛି, କିନ୍ତୁ ଭୟଭୀତ। କାରଣ ପ୍ରତିଦିନ ସକାଳ ପାଇଲେ କେହି ନା କେହି ଆମ ଆପଣାର ମଣିଷ ଏ ଦୁନିଆରୁ ବିଦାୟ ନେଉଛନ୍ତି। କାହାର ବୟସ 40, କାହାର ବୟସ 30, 35, କିଏ ବି ବୟସାଧିକ। ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ, ଏ ଯେଉଁ ଉକ୍ତିଟି ସତେ ଯେମିତି କରୋନା ସମୟରେ ହିଁ ସାର୍ଥକ ହେଇଛି। ଆଖି ସାମ୍ନାରେ ବହୁତ ଲୋକଙ୍କୁ ହରେଇବାର ଦୁଃଖ ଆଜି ଆମକୁ ବ୍ୟଥିତ କରୁଛି। ଏସବୁ ପରିସ୍ଥିତି ଉପୁଜିଲା ପରେ ଆମେ କ'ଣ ସମୀକ୍ଷା କଲୁଣି ଯେ ବାସ୍ତବରେ ଘଟଣା କ'ଣ, କାହିଁକି ହେଉଛି? କିଏ ମାଳିକାର ଭୟ ଦେଖେଇ ନିଜ ମନକୁ ସାନ୍ତ୍ୱନା ଦେଉଥିଲା ବେଳେ କିଏ କହୁଛି ଏଇଟା ଗୋଟେ ଭୂତାଣୁ, ଆସେ ମେଡ଼ିସିନ ବାହାରିବ, ପୁଣି ଆମେ ଚିରାଚରିତ ଭାବରେ ଆମ ଜୀବନ ନିର୍ବାହ କରିବୁ। ଆମେ ଥରେ କେବେ ଭାବିଛୁ ଏ ପୃଥିବୀଟା କେବଳ ମଣିଷର ନୁହଁ? ଭଗବାନ ଯେତେବେଳେ ଜଗତକୁ ସୃଷ୍ଟି କରିଛନ୍ତି, ଏଠି ଚାରି ପ୍ରକାରର ଜୀବଙ୍କୁ ରଖିଛନ୍ତି। ଆମେ ସମସ୍ତେ ପାଠ ପଢ଼ିଲା ବେଳେ ପଢ଼ିଛନ୍ତି, ଆଜି ଆଉ ଥରେ ମନେ ପକାଇ ଦେବା ପାଇଁ ଚାହେଁ। ଏଠି ଶାସ୍ତ୍ରୀୟ ଭାଷାରେ ସ୍ଥାବର, ଜଙ୍ଗମ, କୀଟ, ପତଙ୍ଗ, ତରୁ, ତୃଣ ସମସ୍ତେ ଅଛନ୍ତି। ଉଦ୍ଭିଜ, ଜରାୟୁଜ, ଅଣ୍ଡଜ ଏମାନେ ସମସ୍ତେ ଅଛନ୍ତି। କିନ୍ତୁ ମଣିଷ ନିଜକୁ ଅତି ଚାଲାକ ଭାବି ଯେତେବେଳେ ତାକୁ ଜାଗା ସର୍ଟ ପଡ଼ିଗଲା, ଯେତେବେଳେ ତା ପାଇଁ ଜାଗା କମ୍ ପଡ଼ିଗଲା, ସେ ଭାବିଲା ବୋଧେ ଏଇ ଯେଉଁ ପ୍ରାଣୀମାନେ ଅଛନ୍ତି ଏମାନେ ସବୁ ମୋ ଦୟାର ପାତ୍ର, ଏମାନେ ନ ରହିଲେ ବି ଚଳିବ। ତେଣୁ ଆମେ କ'ଣ କଲୁ? ଜଙ୍ଗଲ ନଷ୍ଟ କଲୁ। ବିକାଶ ନାମରେ ମୋ ପାଇଁ ଭଲ ରାସ୍ତା ଦରକାର, ତା ପାଇଁ ଗଛ କାଟିକି ରାସ୍ତା ଚଉଡ଼ା କରିଦେଲୁ। ମୋତେ ଭଲ କଂକ୍ରିଟ ଘର ଦରକାର, ସେଥିପାଇଁ ଜଙ୍ଗଲ ନଷ୍ଟ କରିଦେଲୁ, ଘର ତିଆରି କଲୁ। ଶେଷରେ ଯେତେବେଳେ ଜଙ୍ଗଲ ନଷ୍ଟ ହୋଇଗଲା, ଜୀବଜନ୍ତୁମାନେ ଗାଁ ମୁହାଁ ହେଲେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ଜୀବଜନ୍ତୁମାନଙ୍କୁ ହତ୍ୟା କଲୁ, ଜୀବଜଗତକୁ ନଷ୍ଟ କଲୁ। ଆପଣ ଦେଖିବେ ଆଜି ସମାଜରେ ଆଉ ଆପଣ ପାଇବେ ନାହିଁ ଶାଗୁଣା। ଆପଣ ଯେଉଁଠି କିଛି କିଛି ଜାଗାରେ ତ ଚାଳ ଘର ଅଛି, ସେଠି ଘରଚଟିଆ ଥିବେ। କିଛି ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଆମେ ଜାଣୁଥିଲୁ ଯେ ସରକାରଙ୍କର ଏବେ ଯେଉଁ ଯୋଜନା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଥିରେ ଯଦି ସମ୍ପୂର୍ଣ୍ଣ ଭାରତବର୍ଷରେ ଏ ନିୟମ ଲାଗୁ ହେଲା ଆଉ ସମସ୍ତେ ଯଦି ବାସ୍ତବରେ ସମସ୍ତଙ୍କର କଚା ଘରଟା ପକ୍କା ଘର ହେଇଗଲା, ତାହେଲେ ଆଉ ଘରଚଟିଆ ପାଇଁ ଜାଗା ମିଳିବ ନାହିଁ, ତେଣୁ ଘରଚଟିଆ ଲୋପ ହେଇଯିବେ। ୟା ପରେ ଆପଣ ଆଉ ଯାହା ପୋଷା କୁକୁର ଦେଖିବେ, ବୁଲା କୁକୁର ଦେଖିବେ ନାହିଁ। ଷଣ୍ଢ ତ ଆଉ ଗାଁ ମାନଙ୍କରେ ନାହାନ୍ତି, ବୁଲା ଷଣ୍ଢ ଆଉ ନାହାନ୍ତି, ହରିଣ ନାହାନ୍ତି, ହାତୀ ନାହାନ୍ତି, ବାଘ ସିଂହ ଦେଖିବା ଦୁର୍ମୂଲ୍ୟ। ଅର୍ଥାତ୍ ସମଗ୍ର ଜୀବଜଗତକୁ ନଷ୍ଟ କରି ମଣିଷ ଭାବୁଛି ଯେ ମୁଁ ଶାନ୍ତିରେ ରହିବି, କେମିତି ହେଇପାରିବ? ଶାସ୍ତ୍ର ପରା କହିଛନ୍ତି 56 କୋଟି ଜୀବକୁ 52 କୋଟି ଭଣ୍ଡାର ଧରି ମହାପ୍ରଭୁ ଜଗତକୁ ଚଲାଉଛନ୍ତି। ଏ ସମଗ୍ର ସୃଷ୍ଟି ସଂରଚନାରେ ସମସ୍ତଙ୍କର ଅହಂ ଭୂମିକା ଅଛି, କିଛି ନା କିଛି ଭୂମିକା ଅଛି। ସମସ୍ତେ ଅଛନ୍ତି ବୋଲି ଏ ସୃଷ୍ଟି ବାଲାନ୍ସିଂ ହେଇ ଚାଲିଛି। ଯଦି ଗୋଟିଏ ପଟ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆଉ ଗୋଟିଏ ପଟ ଭାର ହେଇଯିବ, ତାହେଲେ ତ ଇନବାଲାନ୍ସ ହେବ। ଆମେ ପ୍ରକୃତିକୁ ଉପଭୋଗ କରିବା ପାଇଁ ଭଗବାନ ଆମକୁ ଦେଇଛନ୍ତି, ପ୍ରକୃତିକୁ ନଷ୍ଟ କରିବା ପାଇଁ ଆମକୁ ଦେଇନାହାନ୍ତି। ଆଉ ଆମେ ପ୍ରକୃତିକୁ ନଷ୍ଟ କରିଛୁ। ଆମେ ଈଶ୍ୱରଙ୍କ ନାଁ କହି ଯେତେବେଳେ ସମସ୍ତ ବିଷୟ କହୁ, ସେତେବେଳେ କିଛି ହେତୁବାଦୀମାନେ ପରିହାସରେ ଉଡ଼େଇ ଦିଅନ୍ତି। ଭଗବାନ କିଏ? ଗୋଟେ କାଠଟାକୁ ଏମାନେ ଭଗବାନ କହୁଛନ୍ତି। ଭଗବାନଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କରି ମନ୍ଦିର କରୁଛନ୍ତି, ଭଗବାନ ତ ସବୁଠି ଅଛନ୍ତି। ଆମେ ସେମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁ, ହଁ ଆମ ଭଗବାନ ତ ସବୁଠି ଅଛନ୍ତି, ଇଲେକ୍ଟ୍ରିକ୍ ବିଦ୍ୟୁତ ସବୁଠି ତ ଅଛି, ତାହେଲେ ଟ୍ରାନ୍ସଫର୍ମ କାହିଁ ବସାଉଛ? ତମେ ତ ଡାଇରେକ୍ଟ 440ରୁ ଯେଉଁ କେବୁଲ ଯାଉଛି ସେଠୁ ଡାଇରେକ୍ଟ ତୁମ ଘରକୁ ନେଇ ଆସିପାରିବ? ଆସିପାରିବନି। ଅଗ୍ନି ତ ଅଗ୍ନିଶକ୍ତି ସବୁଠି ଅଛି, ତାହେଲେ ତୁମ ଘରେ ସିଲିଣ୍ଡର ରଖିକିରି, ଗ୍ୟାସ୍ ସିଲିଣ୍ଡର ରଖିକିରି ଗ୍ୟାସ୍ କାହିଁ ଲଗାଉଛ, ହିଟର କାହିଁ ଲଗାଉଛ? କରିପାରିବନି, ସେଠି ତୁମ ବିଜ୍ଞାନ ଫେଲ୍। ଆମେ ତ ସମସ୍ତେ ନିଶ୍ୱାସ ନେଉଛେ, ବଞ୍ଚୁଛେ, ପବନ ଚଳାଚଳ ହେଉଛି, ତାପରେ ବି ଆଜି କରୋନା ପେସେଣ୍ଟକୁ ବଞ୍ଚେଇବା ପାଇଁ ଯାହାର ଅକ୍ସିଜେନ୍ କମିଯାଉଛି ତାକୁ ଅକ୍ସିଜେନ୍ ସିଲିଣ୍ଡର କାହିଁକି ଦରକାର ପଡ଼ୁଛି? ଅକ୍ସିଜେନ୍ ତ ଅଛି ସବୁଠି। ଠିକ୍ ସେଇଭଳି ଈଶ୍ୱରଙ୍କର ବ୍ୟାପକତା ଶକ୍ତିକୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ କରି ଆମେ ସେଇଠୁ ଆଶୀର୍ବାଦ ପ୍ରାପ୍ତ ହଉ, ସାଧନା କରୁ, ପୂଜା କରୁ, ଉପାସନା କରୁ। ହେତୁବାଦୀମାନେ ବର୍ତ୍ତମାନ ଆଉ ଟିଭିକି ଯିବେନି, କାରଣ ତାଙ୍କ ପାଖରେ ତଥ୍ୟ ନାହିଁ, କିଛି କହିପାରିବେନି ସେମାନେ, କାରଣ ତାଙ୍କ ବିଜ୍ଞାନଟି ଫେଲ୍ ହେଇଯାଇଛି। ଯିଏ ବିଶ୍ୱ ବୈଜ୍ଞାନିକ ସିଏ ଯେତେବେଳେ ଖେଳ ଖେଳିବା ଆରମ୍ଭ କରିଛନ୍ତି, ବହୁତ ଲୋକ କହୁଛନ୍ତି ନା ଖେଳ হবে, ଏବେ ଗୋଟେ ଡାଇଲଗ୍ ବାହାରିଛି ଖେଳ হবে, ମମତା ଦିଦି ଆମର ଆରମ୍ଭ କରିଛନ୍ତି ଏଇଟା। ସେ ତ ଆଜି ବର୍ଷେ ପରେ ଖେଳ হবে କହିଛନ୍ତି, କିନ୍ତୁ ଭଗବାନ ତ ଖେଳ হবে ବର୍ଷେ ହେଲାଣି ଆରମ୍ଭ କରିଦେଇଛନ୍ତି, ଖେଳ ଆରମ୍ଭ କରିଦେଇଛନ୍ତି। ଜିତେଇବା ଆଉ ହରେଇବା ତାଙ୍କ ହାତରେ ବର୍ତ୍ତମାନ, ମଣିଷ ଅସହାୟ। ଆଜି ସମସ୍ତେ ହାତ ଟେକିଦେଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠୁ ଆରମ୍ଭ କରି କେଡ଼େ କେଡ଼େ ଶକ୍ତିଶାଳୀ ରାଷ୍ଟ୍ରମାନେ ଆଜି ଆଣ୍ଠେଇବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ଭାରତୀୟମାନେ ଆଜି ବି ସେଇ ଈଶ୍ୱରଙ୍କ ଉପରେ ପ୍ରଚଣ୍ଡ ଆସ୍ଥା ପ୍ରକଟ କରି ଏପର୍ଯ୍ୟନ୍ତ ଧୀର ଗମ୍ଭୀର ଭାବରେ ବଞ୍ଚିବାର ଅଭୀପ୍ସା ରଖିଛନ୍ତି। କାରଣ ଆମ ସନାତନ ସିଦ୍ଧାନ୍ତ ଅପିତୁ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁବେଳେ ସତ୍ୟ ସିଦ୍ଧ ପ୍ରମାଣିତ ହେଇଛି। ଗତକାଲି ଥିଲା, ଆଜି ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମ ବ୍ୟବସ୍ଥା କହୁଥିଲା ନମସ୍ତେ କର, କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ବ୍ୟକ୍ତିମାନଙ୍କ ପ୍ରଭାବରେ କିଛି ପାଗଳା ହିନ୍ଦୁ କହିଲେ ଏମାନେ ହେଉଛନ୍ତି ରୂଢ଼ିବାଦୀ, ମୌଳବାଦୀ, ଏମାନଙ୍କ କଥାରେ କ'ଣ ଅଛି, ନମସ୍କାର ଫମସ୍କାର ନାହିଁ, ହାଲ ହାଏ ବାଏଟା ହାତ କରମର୍ଦ୍ଦନ ହେଉଥିଲା। ଏବେ କରୋନା ଆପଣଙ୍କୁ କରମର୍ଦ୍ଦନ ଭୁଲେଇ ଦେଇଥିବ। ଆମର 2 ମିଟର ଦୂରରୁ ଥାଇକିରି ଆମେ କଥାବାର୍ତ୍ତା କରୁଥିଲୁ, ଇଏ ଯାଉଥିଲେ ଡାଇରେକ୍ଟ କୁଣ୍ଡେଇ ପକେଇଲେ, ଛାଡ଼ିଗଲା ସେ କୁଣ୍ଡେଇବା। ଏବେ କରୋନା ଶିଖେଇ ଦେଲା କୁଣ୍ଡେଇବା ବନ୍ଦ କର। ଆମେ କହୁଥିଲୁ ଭାଇ ଘରକୁ ବାହାରକୁ ଯିଏ ଯାଉଛ ଘରକୁ ଆସିଲା ବେଳେ ଗୋଡ଼ ହାତ ଧୋଇକିରି ଘରେ ପଶ। ଆମେ ଘରକୁ ଆସିଲେ ଲେମ୍ବୁ ପାଣି ଦେଉଥିଲୁ, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ବଶବର୍ତ୍ତୀ ହେଇ ଆମେ ଏବେ ମୃଦୁପାନୀୟ ଦେବା ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଲେମ୍ବୁ ପାଣି ଯଦି କାହା ଘରେ କାହାକୁ ଦିଆଯାଉଛି ସେ ଭାବୁଛି ବୋଧେ ମୋର ପ୍ରେଷ୍ଟିଜରେ ଲିକ୍ ହେଇଗଲା। କିନ୍ତୁ ଏବେ ସମସ୍ତେ ଲେମ୍ବୁ ପାଣି କରିକିରି ପିଉଛନ୍ତି, କାରଣ କୁହାଯାଉଛି ଲେମ୍ବୁରେ ଅତ୍ୟଧିକ ଆଣ୍ଟି ଅକ୍ସିଜେନ୍ ଅଛି, ଏ ଆଣ୍ଟିବଡି କରିବାରେ ବହୁତ ସାହାଯ୍ୟ କରୁଛି। ତେଣୁ ପ୍ରତିଦିନ ଗୋଟିଏ ଲେମ୍ବୁ କମ୍ ସେ କମ୍ ଜଣେ ଲୋକ ଖାଉ, ଏ ପ୍ରକାରର ବ୍ୟବସ୍ଥା କୁହାଯାଉଛି। ଅର୍ଥାତ୍ ଆମର ଯେଉଁ ପ୍ରାଚୀନ ପରମ୍ପରା ବିଧାନ, ବର୍ତ୍ତମାନ କୁହାଯାଉଛି ପ୍ରତି ଘରେ କିଛି ନହେଲେ ଗୋବର ଘଷିରେ ଘିଅ ସଂଯୋଗ କରିକିରି ହବନ କରାଯାଉ। କାରଣ କୁହାଯାଉଛି 10 ଗ୍ରାମ ଗାଈର ଘିଅ ହବନ କଲେ ଗୋଟେ ଟନ୍ ଅମ୍ଳଜାନ ତିଆରି ହେବ। ଏ ବର୍ତ୍ତମାନ ଅକ୍ସିଜେନର ଅଭାବ, ଗଛ ନାହିଁ, ଗଛ କାଟିଛୁ ଆମେ। ଅର୍ଥାତ୍ ପ୍ରକୃତିକୁ ଆମେ ନଷ୍ଟ କରିଛୁ। ପ୍ରକୃତିକୁ ଉପଭୋଗ କରିବା ବଦଳରେ ତାକୁ ଆମେ ସମାପ୍ତ କରିବାର ଚିନ୍ତା କରିଛୁ। ଏବେ ବି ସମୟ ଅଛି, ଯଦି ମାନବ ସମାଜ ଆତ୍ମସମୀକ୍ଷା ନ କରିବ, ଆତ୍ମସମୀକ୍ଷା କରିସାରି ତାର ସଠିକ୍ ବ୍ୟବସ୍ଥାକୁ ସ୍ୱୀକାର ନ କରିବ, ଗଛ ଲଗେଇବା, ଭାରତୀୟ ପରମ୍ପରା ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରି ନିଜ ଜୀବନରେ ତାକୁ ଆଚରଣରେ ଲଗେଇବା, ଏ ସମସ୍ତ କଥା ଯଦି ନ କରିବ, ଦିନେ ଏ ସମଗ୍ର ବିଶ୍ୱରୁ ଡାଇନୋସର ଭଳି ଗୋଟେ ପ୍ରାଣୀ ବିଲୁପ୍ତ ହେଇଗଲା, ଠିକ୍ ସେମିତି ମଣିଷ ଜାତି ଯେ ଦିନେ ବିଲୋପ ନ ହେଇଯିବ ଏକଥା କୁହାଯାଇ ନପାରେ। ତେଣୁ ଏବେ ବି ସମୟ ଅଛି, ଆସନ୍ତୁ ବନ୍ଧୁଗଣ, ଆତ୍ମସମୀକ୍ଷା କରିବା, କରୋନାକୁ ତ ହରେଇବା, ଆମେ ତ ଜିତିବା, କିନ୍ତୁ ତା ସହିତ ସମଗ୍ର ସମାଜ, ସମଗ୍ର ପ୍ରକୃତି ସିଏ କେମିତି ସୁସ୍ଥ ହେବ। କାରଣ ସମାଜ ପ୍ରକୃତି ସୁସ୍ଥ ହେଲେ ଆମେ ସୁସ୍ଥ ହୋଇପାରିବା। ଆଜି କେବଳ ମୋର ପରିବର୍ତ୍ତନ ନୁହଁ, ବିଶ୍ୱର ପରିବର୍ତ୍ତନ ଦରକାର। ସ୍ୱ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହୁଏ। ତେଣୁ ଆମେ ନିଜକୁ ପରିବର୍ତ୍ତନ କରିବା, ବିଶ୍ୱକୁ ପରିବର୍ତ୍ତନ କରିବା। ଆଜି ଆପଣ ଦେଖନ୍ତୁ, ବିଶ୍ୱ ତାପମାତ୍ରା ଅତ୍ୟନ୍ତ ଭୟଙ୍କର ଭାବରେ ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ଦାୟୀ। ତେଣୁ ଏ ସମସ୍ତ ଦିଗ ପ୍ରତି ଆମେ ସଚେତନ ହେଇ କେମିତି ସନାତନ ବିଧାନ ଅନୁସାରେ ସର୍ବଚିର ପରୀକ୍ଷିତ ସନାତନ ବ୍ୟବସ୍ଥାକୁ ଆପଣାର କରି ଆମ ଜୀବନକୁ ସରସ ସୁନ୍ଦର କରିବା ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଏ ମହାମାରୀ କରୋନା କେମିତି ସମାପ୍ତ ହେବ ସେଥିପାଇଁ ଆମ ସମସ୍ତଙ୍କୁ କାନ୍ଧରେ ଦାୟିତ୍ୱ ଉଠାଇବାକୁ ପଡ଼ିବ। ବହୁତ ଲୋକ କହୁଛନ୍ତି ସରକାର କରିବ। ସରକାର କିଏ? ସରକାର କିଛି କରିପାରିବନି। କୁହାଯାଏ ସରକାର ମାତ୍ର 20% ସମସ୍ୟାର ସମାଧାନ କରିବ, କିନ୍ତୁ ଜନତା ଚାହିଁଲେ 80% ସମସ୍ୟାର ସମାଧାନ ହେଇପାରିବ। ତେଣୁ ଆସନ୍ତୁ ଏ ଲକଡାଉନରେ ଘରେ ବସି ଆତ୍ମଚିନ୍ତନ କରିବା ଏବଂ ଆତ୍ମଚିନ୍ତନକୁ କେମିତି କେଉଁ ରୂପରେ ଆମେ ପ୍ରତିପାଦିତ କରି ପୁଣି ଆଉ ଥରେ ଭାରତବର୍ଷକୁ ପୁନଃ ଭଗବାନଙ୍କର ଦିବ୍ୟ ଶସ୍ୟ ଶ୍ୟାମଳା ଏବଂ ବର୍ଷାଣାଂ ଭାରତ ଶ୍ରେଷ୍ଠ ଯେଉଁ କଥା ଶାସ୍ତ୍ରରେ କୁହାଯାଇଛି, ଧାର୍ମିକ, ସାଂସ୍କୃତିକ, ଐତିହାସିକ, ସାମାଜିକ ସବୁ ଦୃଷ୍ଟିକୋଣରୁ ପରିପୂର୍ଣ୍ଣ କରିବା, ଏଥିପାଇଁ ସମସ୍ତଙ୍କୁ ଆମକୁ ସଚେତନ ହେବାକୁ ପଡ଼ିବ। ଜୟ ଜଗନ୍ନାଥ।